ବରଗଡ଼ ଜିଲ୍ଲା ସାର୍ ଗୋଟେ ବଡ଼ ଜିଲ୍ଲା, 12ଟି ବ୍ଲକକୁ ନେଇ ଗଠିତ ଏବଂ 128ଟି କଲେଜ ଆମ ଜିଲ୍ଲାରେ ରହିଛି। ତେଣୁ ଆମେ ଓଡ଼ିଶା ସରକାର ରେଡ଼କ୍ରସକୁ ଅନୁରୋଧ କରିଥିଲୁ ଯେ ଏଡ଼େ ବଡ଼ ଜିଲ୍ଲାରେ ଆପଣ ଦୁଇଟା ଜାଗାରେ କ୍ୟାମ୍ପ ଦିଅନ୍ତୁ। ସେମାନେ ଆମକୁ ସ୍ୱୀକୃତି ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଅତାବିରା, ଭେଡ଼େନ, ଆମର ବରପାଲି, ବରଗଡ଼, ଅମ୍ବାଭୋନା ଏବଂ ଭଟଲି ଛଅଟି ବ୍ଲକକୁ ନେଇ ଆମର ଏଇ କାର୍ଯ୍ୟକ୍ରମ ଆଜି ହେଉଛି, ୟୁଥ୍ ରେଡ଼କ୍ରସର, ଯୁବ ରେଡ଼କ୍ରସର ଟ୍ରେନିଂ କ୍ୟାମ୍ପ। ଏବଂ ଏଇ ଭଲେଣ୍ଟିୟରରେ ଆମର ଆଜି କ'ଣ ହେଇଛି, ଏ କ୍ୟାମ୍ପରେ 126 ଜଣ ଭଲେଣ୍ଟିୟର ଏବଂ 58 ଜଣ କାଉନସିଲର ଆସିଛନ୍ତି। ଏବଂ ଏଇଟା ହେଉଛି ଗୋଟେ 3 ଦିନିଆ କ୍ୟାମ୍ପ, 21 ତାରିଖରୁ ଆରମ୍ଭ ହୋଇ 23 ତାରିଖରେ ସରିବ। ଏବଂ ଏଇ କ୍ୟାମ୍ପର ଆଭିମୁଖ୍ୟ ହେଲା କିପରି ଯୁବ ସମାଜକୁ ଆଜିର ଯେଉଁ ଦୁନିଆରେ ତାଙ୍କୁ ଠିକ୍ ସ୍ରୋତରେ ନିଆଯାଇପାରିବ, ସେଥିପାଇଁ ଏଇଟା ହେଉଛି ପ୍ରୟାସ। ଏବଂ ଏହି କାର୍ଯ୍ୟକ୍ରମରେ ଆମର ଅନେକ ଗୁଡ଼ିଏ ପ୍ରୋଗ୍ରାମ ରହିଛି, ଯେଉଁଟା ଆମର ରେଡ଼କ୍ରସର ଏମ୍, ଅବଜେକ୍ଟିଭ ଏବଂ ପ୍ରିନ୍ସିପଲ ବିଷୟରେ କ୍ଲାସଟି ରହିଛି। ତାପରେ ଆମର ଗୋଟେ କାଲି ଦ୍ୱିତୀୟ କ୍ଲାସଟି ହେଲା ଯେ ରୋଡ ସେଫ୍ଟି, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆମର ବରଗଡ଼ RTO ଅଫିସରୁ ଆସିକି ନେଇଥିଲେ। ତାପରେ ଆମର ୱାଇଲ୍ଡ ଲାଇଫ୍ କନଜରଭେସନ, ବନ୍ୟଜନ୍ତୁ ସଂରକ୍ଷଣ ଉପରେ ଗୋଟେ କ୍ଲାସ୍ ହେଇଥିଲା। ତାପରେ ରକ୍ତଦାନ ମହାନ ଦାନ, ପୁଣ୍ୟଦାନ, ଏ ରକ୍ତଦାନ ପାଇଁ ରକ୍ତ କ'ଣ, ରକ୍ତ ଦେଲେ କି ଲାଭ ହେବ ଏବଂ କିପରି ଭାବେ ରକ୍ତଦାନ କରାଯାଇପାରିବ, ତାପରେ ମଧ୍ୟ ଆମର ଜଣେ ସାର୍ ନେଇଥିଲେ ଭେଡ଼େନ କଲେଜର। ତାପରେ ଆଜି ସକାଳୁ ପିଲାମାନେ ଆମର ଯୋଗ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାପରେ ପିଲାଙ୍କ ରଙ୍ଗୋଲି କମ୍ପିଟିସନ ହେଇଛି। ତ ସଙ୍ଗେ ସଙ୍ଗେ ତାପରେ ଆମର ରାଜୀବ ସାହୁ, ଭଟଲି ମହାବିଦ୍ୟାଳୟର କାଉନସିଲର, ସେ ଆମର ଇଏ ଟବାକୋ ଫ୍ରି କ୍ୟାମ୍ପସ ବିଷୟରେ କ୍ଲାସ୍ ନେଇଥିଲେ। ଆର୍ ବର୍ତ୍ତମାନ ଯୋଉଟାକି ଗୋଟେ ବହୁତ ବଡ଼ ଦୁନିଆରେ ବହୁତ ଦରକାର ଆଜି, ଯୋଉଟାକି ଫାଷ୍ଟ ଏଡ୍, ପ୍ରାଥମିକ ଚିକିତ୍ସା, ମୁଁ ତ ଚିକିତ୍ସା କହେ ନାହିଁ, ପ୍ରାଥମିକ ସହାୟତା କହନ୍ତି ତାକୁ। ତା ଉପରେ ଆମର ଜଣେ ଫାଷ୍ଟ ଏଡ୍ ଟ୍ରେନର, ଯାହାକୁ ରକ୍ଷକ କୁହାଯାଏ, ଭାରତ ସରକାର ତରଫରୁ ଟ୍ରେନିଂ ନେଇଛନ୍ତି ଶ୍ରୀ ଯତୀନ୍ଦ୍ର ସାହୁ, ସେ ଟ୍ରେନିଂ ଦେଉଛନ୍ତି ପିଲାଙ୍କୁ। ତାପରେ ଆମର ଆଉ ଦୁଇଟି କ୍ଲାସ୍ ରହିଛି ଆଜି, HIV AIDS ଉପରେ ଗୋଟେ କ୍ଲାସ୍ ରହିଛି, ତାପରେ ଲିଡରସିପ୍ ଆଣ୍ଡ ମୋଟିଭେସନ ଉପରେ କ୍ଲାସଟି ରହିଛି ଏବଂ ରାତିରେ ପିଲାମାନଙ୍କର ସୋଲୋ ସଙ୍ଗ, ସୋଲୋ ଡ୍ୟାନ୍ସ, ତାପରେ ପିଲାଙ୍କର ଗ୍ରୁପ ଡ୍ୟାନ୍ସ, ସେଇ କମ୍ପିଟିସନ ଗୁଡ଼ାକ ହେବ। ଏବଂ ଆସନ୍ତାକାଲି ଯେଉଁଟାକି 23 ତାରିଖ ଆମର ଶେଷ ଦିନ ରହିବ, ସେଇଦିନ ପିଲାମାନେ ପୁଣି ଯୋଗ କାର୍ଯ୍ୟକ୍ରମ କରିବେ। ଏବଂ ଆମର ଯେତେ ଭଲେଣ୍ଟିୟର ଆସିଛନ୍ତି, କାଉନସିଲର ମାନଙ୍କର ନେତୃତ୍ୱରେ ଆମେ କମଗାଁ ଅଞ୍ଚଳକୁ ଯିବୁ ଏବଂ ଆମର ରେଡକ୍ରସର ଅନେକ ଗୁଡ଼ିଏ ସଚେତନତା ବାର୍ତ୍ତା ତାଙ୍କୁ ଆମେ ଦେବୁ। ତ ସଙ୍ଗେ ସଙ୍ଗେ କାଲି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ, ଆମର ଭଟଲି ଫାୟାର ଷ୍ଟେସନରୁ ଆସିବେ, ସେମାନେ ପିଲାମାନଙ୍କୁ ଫାୟାର ଡେମୋନଷ୍ଟ୍ରେସନ ବିଷୟରେ ଦେଖାଇବେ, କଲେଜ ସେଫ୍ଟି, କଲେଜକୁ କେମିତି ସୁରକ୍ଷା ଦିଆଯାଇପାରିବ ନିଆଁ ଦାୟରୁ, ସେସବୁ ଉପରେ ଦେବେ। ଏବଂ ତାପରେ ଆମର ଶେଷରେ ଆଜି ଭ୍ୟାଲିଡିଟି ଫଙ୍କସନ୍ ରହିଛି ଏବଂ ଭ୍ୟାଲିଡିଟି ଫଙ୍କସନରେ ଆମକୁ କଥା ଦେଇଛନ୍ତି ଯେ ଭଟଲିର ବିଧାୟକ ଶ୍ରୀମାନ ଇଦାଶିଷ ଆଚାର୍ଯ୍ୟ ଆସିବା ପାଇଁ। ତ ସଙ୍ଗେ ସଙ୍ଗେ ଏ କଲେଜର governing body president, sub collector Bargarh Shri Prasanna Kumar ପାଣ୍ଡେଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତାପରେ ପିଲାମାନେ ଭ୍ୟାଲିଡିଟି ଫଙ୍କସନ୍ ସମୟରେ ଯେଉଁ କିଛି ପ୍ରତିଯୋଗିତା ହେଇଥିବ, ସେ ପ୍ରତିଯୋଗିତାର ସେମାନଙ୍କୁ ପୁରସ୍କୃତ କରାଯିବ। ଏବଂ ତାପରେ ଆମର ଯେଉଁ ରେଡକ୍ରସ ପତାକାଟାକୁ ଆମେ ଉଡ଼େଇଛୁ, ଶେଷରେ ରେଡକ୍ରସ ପତାକାଟାକୁ ଆମେ ଅବତରଣ କରି ପିଲାମାନେ ତାପରେ 3 ଦିନ ଏଇଠି ରହିଲେ ଏବଂ ସେମାନେ ଘରକୁ ଫେରିବେ। ଯେଉଁ ରେଡକ୍ରସର କାର୍ଯ୍ୟକ୍ରମ।
ଆଉ 3 ଦିନ ଇନୁ ଆମର କ୍ୟାମ୍ପ ଲାଗି ରହିଛେ ଆଉ ଆଜି 2 ନମ୍ବର ଦିନ। କ୍ୟାମ୍ପରେ ଆମେ ବହୁତ କିଛି ଶିଖୁଛୁ, ଯେନ୍ଟା କି ଖାଲି ଆମ ଡେଲି ଲାଇଫରେ ନାହିଁ, ମାନେ ସବୁ ଜାଗାରେ ଆମକେ କାମ ଦଉଛେ, ଦବା ବି ଆଗକେ। ଆଉ ଯେନ୍ତା କି ଏବେ ହିଁ ଆମେ CPR ଦେବା ଶିଖିଥିଲୁ, ଯେନ୍ଟା କି ଖାଲି ଆକ୍ସିଡେଣ୍ଟ ଏରିଆ ନାହିଁ, ଆମର ପର୍ସନାଲ ଆମର ଘରେ ବି ଯାହାକେ ବି ଦରକାର ଲାଗି ପାରବା, ଆମେ ଦେଇପାରମା। ତ ଏନ୍ତା ବହୁତଟେ ଜିନିଷ ଅଛି ଆମେ ଯେନ୍ଟା କି ଶିଖୁଛୁ ଆଉ ଆଗକେ ବି ଆମକେ ଏଇ ଜିନିଷ ଶିଖବାର କଥା ଆଉ ଏଇ ଜିନିଷକେ ଆମେ ୟୁଜ୍ ବି କର ସବୁ ଜାଗାରେ, ମାନେ ୟୁଜ୍ ବି କରବାର କଥା। ଆଉ ରହିଲା ଯେନ୍ତା କି ଆମେ ସେ କ୍ୟାମ୍ପର କଥା, ଆମେ ସୋସିଆଲ ମିଡ଼ିଆ କ୍ୟାମ୍ପରେ ଯାଇଥିଲୁ କଟକକେ। ତ ସେନୁ ଆମକେ ଶିଖବାକେ ମିଳିଥିଲା ଯେ ସେ ଭିଡ଼ିଓ ମାନେ ବନେଇ କରି ତମେ କିଛି ହେବାର ଆଗରୁ ଜଣେକେ କେନ୍ତା ସଚେତନ କରିପାରୁଛ। ତ ସେ ଭିଡ଼ିଓ ମାଧ୍ୟମରେ ଆମେ ସବକେ ଏଟା ଜଣେଇଥିଲୁ କି କିଛି ଗୋଟେ ହେବାର ଆଗରୁ, ଯେନ୍ତା କି ବନ୍ୟା ବାତ୍ୟା ଆସୁଛେ, ତ ସେ ଜାଗାରେ ଆମକେ ପହଲାନୁ ପ୍ରିପେୟାର ହେଇକି ରହିବାର ଅଛି। ସେ ଜାଗାରେ କି ଏନ୍ତା ଏନ୍ତା ସବୁ ନିଜକେ ଠିକ କରିକି ରଖିଥିଲେ ଆମେ ସେଇ ଜିନିଷ ସୁରକ୍ଷିତ ହେଇପାରମା। ତ ସେସବୁ ଶିଖବାର ଆମକେ ଜରୁରୀ ନିଜ ଲାଇଫରେ। ଆଉ ଏତ୍କି।
ସାର୍, ଆମ ବରଗଡ଼ ଜିଲ୍ଲାର ଛଅଟି ବ୍ଲକରୁ ପ୍ରାୟ 126 ଜଣ ଭଲେଣ୍ଟିୟର ଆସିଛନ୍ତି ଏବଂ 58 ଜଣ ଆମର କାଉନସିଲର। ଆମେ ସେଇ ସମସ୍ତଙ୍କୁ ଆମର କଲେଜ କ୍ୟାମ୍ପସରେ ମାନେ ଏବଂ ହଷ୍ଟେଲରେ ଝିଅମାନଙ୍କୁ ରଖାଯାଇଛି ଏବଂ ପ୍ରତିଦିନ ସକାଳୁ ଆମର ଯୋଗ ହେଉଛି। ଯୋଗ ପରେ ତାଙ୍କର ଚା ଜଳଖିଆ ଖାଇଲା ପରେ ପୁଣି ତାଙ୍କର ଏଇ କ୍ୟାମ୍ପର କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ଏବଂ ପ୍ରତିଦିନ ବିଭିନ୍ନ ଆମ ରିସୋର୍ସ ପର୍ସନ୍ ଆସିଛନ୍ତି, ଯେଉଁମାନେ କି ତାଙ୍କର ଏହି କାର୍ଯ୍ୟକ୍ରମରେ ତାଙ୍କ ଭୂମିକା ବହୁତ ରହିଛି ଏବଂ ତାଙ୍କ ଦାୟିତ୍ୱ ସେମାନେ ଠିକ୍ ଭାବରେ ନିଭାଉଛନ୍ତି।
ଆଉ ମୁଇଁ ଇ ଡିଷ୍ଟ୍ରିକ୍ଟ ରେଡକ୍ରସ କ୍ୟାମ୍ପକେ ଏଇଟା ସେକେଣ୍ଡ ଟାଇମ୍ ଲାଗି ଆସିଛେ। ଆଉ ଯଦି ମୁଇଁ ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସ ଯଦି କହେମି ବେଲେ, ରେଡକ୍ରସ କ୍ୟାମ୍ପକେ ମତେ ଆସବାର୍ ଲାଗି ମାନେ କାହାକେ କହେବାର୍ କେ ନାଇଁ ପଡ଼େ। ମୁଇଁ ନିଜେ ମୋର୍ ମନ ଇଚ୍ଛାରେ ମୁଇଁ ରେଡକ୍ରସକେ ଆସବାର୍ କେ ଚାହେଁସି। କାଁ ହେଲା ଯେ କି ଇନ ଆମର୍ ସବୁ କାଉନସିଲର ସାର୍ ମାନେ, ସବୁ ଭଲେଣ୍ଟିୟର୍ସ ମାନେ ଗୋଟେ ଫ୍ୟାମିଲି ଟାଇପ୍ ଲାଗ୍ସନ୍ ରେଡକ୍ରସଟା। ଆଉ ରେଡକ୍ରସରୁ ଯେତେ ଜିନିଷ୍ ଆମକୁ ଶିଖବାର୍ କେ ମିଲୁଛେ ଡେଲି ଲାଇଫ୍ ଲାଗି, ସେଟା ବହୁତ କିଛି ଆମର୍ ଲାଗି, ଯେନ୍ଟାକି ଆମେ ବୁକ୍ସ ପଢ଼ୁଛୁଁ, ବଟ୍ ଆମେ ସେଟା ନାଇଁ ଇମ୍ପ୍ଲିମେଣ୍ଟ କରିପାରବା ଡେଲି ଲାଇଫ୍ରେ। ଆଉ ଡେଲି ଲାଇଫ୍ରେ ଆମେ କେନ୍ତା କରି ଇମ୍ପ୍ଲିମେଣ୍ଟ କର୍ମୁ ସେ ଜିନିଷ୍ ମାନଙ୍କୁ, କେନ୍ତା କରି ହେଲ୍ପ କର୍ମୁ ସେ ଜିନିଷ୍ ମାନେ ଆମକୁ ରେଡକ୍ରସ ଆସିକରି ରେଡକ୍ରସ କ୍ୟାମ୍ପରେ ହିଁ ଶିଖାସନ୍। ଆଉ ଯେତେବେଲେ ଆମେ ରେଡକ୍ରସ ଆସୁଛୁଁ, 3 ଦିନର ଆମର୍ କ୍ୟାମ୍ପ ଅଛେ, ତ ନୂଆ ଯେନ୍ ମାନେ ଭଲେଣ୍ଟିୟର୍ସ ମାନେ ଆସୁଥିବେ, ସେମାନଙ୍କୁ ଲାଗୁଥିବା କି 3 ଦିନର କ୍ୟାମ୍ପରେ ଆମେ କାଣା କର୍ମୁ। ବାକି ଫର୍ଷ୍ଟ ଯେତେବେଲେ ଆସୁ ଆମେ, ଆମକୁ ଟିକେ ନୂଆ ଭଲେଣ୍ଟିୟର୍ସ ମାନଙ୍କୁ ଟିକେ ଅଜିବ ଲାଗ୍ସି କ୍ଲାସ୍ ମାନେ। ବାକି ସେକେଣ୍ଡ ଡେ ଯେତେବେଲେ ହେଇ ବସି, ସେଟା ବହୁତ ଇଣ୍ଟରେଷ୍ଟିଂ ଲାଗ୍ସି ରେଡକ୍ରସ ଆମର୍। ଆଉ ଥର୍ଡ଼ ଡେ ଯେତେବେଲେ ହେଇ ଆସି, ରେଡକ୍ରସଟା ଏନ୍ତା ଗୋଟେ ଆମର୍ ଫ୍ୟାମିଲି ହେଇଆସି, ଯେତେବେଲେ କି ଆମେ ଇନୁ ଗଲାବେଲେ ଆମକୁ ଖରାପ ଲାଗ୍ସି କି ମୁଇଁ ରେଡକ୍ରସକେ ଛାଡ଼ିକିରି ଯାଉଛେଁ ବାଗି। ଆଉ ଏନ୍ତା ଲାଗ୍ସି କି ଆଉ 2-3 ଦିନ କ୍ୟାମ୍ପ ହେଇଗଲେ ବି ଆମେ ରହିଯିମୁ। ଆଉ ବହୁତ କିଛି ଆମକୁ ଇନୁ ଶିଖବାର୍କେ ମିଲୁଛେ, ଯେନ୍ତାକି ଲୋକର୍ ଆମେ ହେଲ୍ପ କରିପାରମୁ ଆଉ ଆମେ ଆମ ଡେଲି ଲାଇଫ୍ରେ ସେ ସବୁ ଜିନିଷ୍ ଇମ୍ପ୍ଲିମେଣ୍ଟ କରିପାରମୁ।
କାଲିଠାରୁ ଆମେ ଆସିଛୁ ଇନକେ, ବହୁତ ବଢ଼ିଆ ହଉଛେ ଏଇଟା। ଆଉ ଆମେ ଦେଖୁଛୁ ପରିବେଶ ବି ବହୁତ ବଢ଼ିଆ ଅଛେ ଆଉ କ୍ୟାମ୍ପ ବି ବହୁତ ବଢ଼ିଆ ସେ ଚାଲିଛେ। ଆଜିକା ଏଇଟା ସେକେଣ୍ଡ ଡେଜ୍ ହେ। ଆଉ ଆମେ ଏଥିରୁ ଶିଖୁଛୁ କି ଆମେ ଗୋଟେ ଜଣ ଯଦି ଆକ୍ସିଡେଣ୍ଟ ହେଇଛେ, ଆମେ ତାଙ୍କୁ କେନ୍ତି କରି ବଞ୍ଚାମା, କେନ୍ତି କମ୍ ସେ କମ୍ ସେକେ ପହଞ୍ଚିକିନା ଗୋଟେ ହସ୍ପିଟାଲ କେନ୍ତି କରି ପହଞ୍ଚେଇ ପାରମା। ଆଉ ଆମକୁ ଏଇଟା ଡିଷ୍ଟ୍ରିକ୍ଟ ଆମର ଷ୍ଟେଟ୍ କ୍ୟାମ୍ପରେ ବି ଏଇଟା ଶିଖା ହେଇଛି କି social service through social media, ସେଟା କେନ୍ତା କରି ଆମେ ସଚେତନ କରିପାରମା ଆମର ଷ୍ଟୁଡେଣ୍ଟ ମାନଙ୍କୁ ସମସ୍ତଙ୍କୁ, ଯେତ୍କି ଅଛନ୍ ୱାଇଆରସିର ଯେତ୍କି ବି ଅଛନ୍ ସମସ୍ତଙ୍କୁ, ଆଉ ବାକି ଲୋକକୁ ବି କେନ୍ତା ସେଟା କରିପାରମା, ସେଟା ଆମକୁ ବତା ଯାଉଛି ଏନ। ଆମେ ଗୋଟେ ସେ ଭିଡ଼ିଓ ମାନେ ବି ସେଟା ବନାବାର ଆମକୁ ଶିଖେଇଥିଲେ ସେ ଜାଗାରେ, କେନ୍ତେ କରି ଆମକୁ ମ୍ୟାଲେରିଆରୁ କେନ୍ତା ବଞ୍ଚିମା, ମ୍ୟାଲେରିଆ ବଞ୍ଚିବା ଲାଗି କାଣା କାଣା ସେଟା କରାଯାଏସି, ସେଟା ମାନେ ବି ଆମକୁ ସେଟା ବତେଇଥିଲେ। ତ ଆମେ ସେ ଭିଡ଼ିଓଟା ବନାଲେ ମାଧ୍ୟମରେ ସେ ଭିଡ଼ିଓକେ ଦେଖିକିନା ବାକି ଲୋକ ବି ସେଟା ଶିଖିପାରିବେ ସେ ଜାଗାରେ।